ଯାହା ଅସୁସ୍ଥ ଅଛି କିନା ବସାବ କିଛି ନାଇଁ ହୁଏତା କାଁ କର୍ମା ଆରୁ।
କହିଦଉଛେ ମୁଇଁ, ତାପରେ ତୁମ କାର୍ଯ୍ୟକ୍ରମ କରବ କି ନାହିଁ, ସେଥିଲାଗି ତମକୁ ବସାଇଛି। ଡୁଙ୍ଗୁରୀ ବଂଶର ଭାୟା ଜମାର ଗୋଟେ ମିଟିଂ ସିର୍ଜାପାଲି ଭାଇ ବଂଶରେ ଆରମ୍ଭ ହେବାକୁ ଯାଉଛେ। ତେଣୁ ଭାଇ ବଂଶ କେନ୍ ପ୍ରକାର ଏକଜୁଟ ହେବା, ସେଟା ଆମର ରାହୁଲ ପାଟଖଣା ହିଁ ଆଣିଲେ। ତାଙ୍କ ନିର୍ଦ୍ଦେଶରେ ଆଜି ଆମେ ଆସି ଆଜି ସିର୍ଜାପାଲିର ଭାଇ ଜମା ଘରେ ବସିଛାଁ। ଆର୍ ଇଠାରେ ଆମର ପୂଜା କାର୍ଯ୍ୟ କେନ୍ ହିସାବରେ ପରିଚାଳନା ହେବା, ସେ ହିସାବରେ ଆଲୋଚନା ହେବା। ଭାଇ ଗୋଷ୍ଠୀ କେନ୍ତା ସବୁଦିନ ପାଇଁ ଏକତ୍ରିତ ରହିବେ, ସେ ବାବଦ ନେଇକି ଆଲୋଚନା ହେବା। ସେ ବିଷୟ ନେଇକରି ଆମର ଭାୟା ଜମାର ସଭାପତି ହେଉଛନ୍ତି କୀର୍ତ୍ତନ ସାହୁ, ସେ ସଭା କାର୍ଯ୍ୟ ପରିଚାଳନା କରିବେ। ପୂଜାର ସଭାପତି ହେଉଛନ୍ତି ବୃନ୍ଦାବନ ସାହୁ, ସେ ହେଉଛନ୍ତି ମୁଖ୍ୟ, ତାଙ୍କର ଅନୁସାରେ ଆମେ ପରିଚାଳନା ହେମା। ଆଉ ଆମର ପୂଜାରୀ ହେଉଛନ୍ତି ଦାମୋଦର ସାହୁ। ତାଙ୍କୁ ମୁଁ ଆସନ ଅଳଙ୍କୃତ କରିବା ଲାଗି କହୁଛି ତିନି ଜଣଙ୍କୁ, ସେମାନେ ସଭା କାର୍ଯ୍ୟ ଆରମ୍ଭ କରିବେ ଆଉ ଭାୟା ଜମାକୁ କେନ୍ ହିସାବରେ ହେବା ତାଙ୍କୁ ବୁଝାସୁଝା କରିବେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କଲି।
ନାଇଁ, ଭାୟା ଜମା ସଭାପତି ତୁଇ ଆରୁ ସତ୍ୟ ହଉଛନ୍ତି ମାନେ ସେକ୍ରେଟାରୀ, କିନ୍ତୁ ପୂଜାର ମୁଖ୍ୟ ହଉଛନ୍ତି ବୃନ୍ଦାବନ ସାହୁ।
ବହୁତ ବହୁତ ଧନ୍ୟବାଦ। ଜୟ ମା ରାହୁଲ ପାଟଖଣ୍ଡା କି ଜୟ।
ମନେ ରଖ ଠିକ ନା? ସତ୍ୟ ସେଇ ଛୁଟି ମାଗିଛନ୍ତି
ଆଜି ଆମେ ସମସ୍ତେ ସିର୍ଜାପାଲି ଗାଁରେ ଆମେ ଏକଜୁଟ ହେଇଛୁ, ଆମର ଭାଇ ଜମାର ସବୁ ଭାଇମାନେ। ଆଉ ନୂଆଖାଇ ପରେ ପରେ ଏଇଟା ଗୋଟେ ଭେଟ ଘାଟ ହେଲା।
ଫୋନ କର।
ନୂଆଖାଇର ଜୁହାର ସମସ୍ତଙ୍କୁ। ଆଉ ଆମର ପଦ୍ଧତି ହେଲା ଇ ଭେଟ ଘାଟ ହେବାର ସଙ୍ଗେ ସଙ୍ଗେ ଆମର ପୂଜା ପର୍ବ ଯେନ୍ଟା ଅଛେ, ରାହୁଲ ପାଟଖଣ୍ଡାର ପୂଜା ପର୍ବ ଆଗାମୀ କେତେ ତାରିଖ ପଡୁଛି? ଦଶହରା ମାସ
28 ତାରିଖ, 28 ତାରିଖ ଖଣ୍ଡ।
28 ତାରିଖ ପଡୁଛେ ଖଣ୍ଡା ବସା। ସେ ବାବଦରେ ପୁଙ୍ଖାନୁପୁଙ୍ଖ ହିସାବରେ ଆମର ଭାଇ ବୃନ୍ଦାବନ ବୁଝେଇଦେବେ। ତେଣୁ ଆପଣମାନେ ସମସ୍ତେ ଉପସ୍ଥିତ ଥିବାରୁ ମୁଇଁ ଆପଣମାନଙ୍କୁ ବହୁତ ଖୁସି ହେଉଛେ, ଅଭିନନ୍ଦନ ଜଣାଉଛେ। ଆଉ ଏତେ ଦୂରେ ଦୂରେ ଗାଁ ଥିଲେ ବି ସବେ ଆଜି ଆମେ ସବୁ ଜମାରୁ ଗୋଟେ ଦୁଇଟା ଆସିକିରି ଆମେ ଏନେ ଜମା ହେଇଛୁ। ଆମର ଏଇଟା ଗୋଟେ ବହୁତ ଖୁସିର କଥା। କେନ୍ସି ଆଜି ଇ ଅଞ୍ଚଳରେ କୌଣସି ବଂଶର ଭାଇ ଜମା ଏନ୍ତା ଏକଜୁଟ ନାଇଁ ହେଇପାରନ୍, ଆମର ଗୋଟେ ଏକଜୁଟ ଅଛେ। ତେଣୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେମି, ଅଭିନନ୍ଦନ ଜଣାମି, ନମସ୍କାର କରୁଛି ଯେ କେନ୍ତା କରି ଆମର ଏଇ ପୂଜା କର୍ମଟା ସଫଳ ହେବା, ସମସ୍ତେ ଯାଇକରି 28 ତାରିଖ ଦିନ ଖଣ୍ଡା ବସାମା ଆଉ ପୂଜା ବିଧି ଆରମ୍ଭ କର୍ମା।
ସମସ୍ତଙ୍କର ଗୋଡ଼େ ଲାଗ୍ବା।
ସେ ବାବଦରେ ମୋର ଭାଇ ବୃନ୍ଦାବନ ସାହୁ କହିବେ କିଛି, ତାଙ୍କୁ ମୁଁ ଅନୁରୋଧ କରୁଛି।
ପାଲାପାଲି ଆର ବଡ଼ ଭାଇ ହିସାବେ ମୁଇଁ ରହିଛି।
ପୂଜା କହ, ଗୋଟେ କହିଦେ ଚାଲ।
ମୁଡ ସାରୁ ଧର, ଷ୍ଟାର୍ଟ କର, ଚାଲ।
ମୋ ନାଁ ସୁରେନ୍ଦ୍ର ସାହୁ, ଯମୁନାପୁର।
ଫଟାଫଟ ଫଟାଫଟ।
ଆର୍ ନା କହିବ ନା, ଗୋଟେ ପରିଚୟ ରହିଲେ ଆମେ କେନ୍ତା ଜାନମୁ?
ପୁରା ପରିଚୟ ଦେଲେ ଫଟାଫଟ ଫଟାଫଟ।
ବେଶ ବଢିଆ।
ମୋ ନାଁ ହଉଛି ବାଙ୍କେଲ, ମୁଇଁ ରହୁଛେ ନରସିଂହ ସାହୁ।
ମୁଇଁ ଅଚ୍ୟୁତ ସାହୁ, ବମକ। ମୋର୍ ଘର ହଉଛେ କୁସୁର୍ଲା। କୁସୁର୍ଲାନୁ ଯାଇକରି ବମକ ରହିଛେ। ମୋର୍ ଅଜା ହଉଛେ ରାଜପୁଲିଆ ଗଅଁଟିଆ ଡୁଙ୍ଗରି ବସ୍।
ଗୋଟେ।
ମୁଁ ହେଉଛି ଭୈରମୁଣ୍ଡା, ମୋ ନାଁ ଲିଙ୍ଗରାଜ ସାହୁ। ମୋର ଦାଦାର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ହେଉଛି ଡୁଙ୍ଗରି ବସ। ନମସ୍କାର।
ତୁଇ ବି କହିବୁ, ସମସ୍ତେ ପରିଚୟ ଦିଆଯିବ।
ଗାଁ ହଉଛି ସିର୍ଜାପାଲି। ମୋର୍ ନାଁ ହଉଛି ବିଷ୍ଣୁ ସାହୁ। ମୋର୍ ବାବା ହଉଛନ୍ ମଙ୍ଗଲୁ ସାହୁ, ପରିଚୟ ବେଶୀ କରି ପାଇସନ୍।
ହୁଁ।
ଆଉ
ଆଉ ଗୋଟେ
ବଂଶ ତ ସମସ୍ତେ ଯାଇଛ।
ମୋ ନାଁ ହେଉଛି ତୁଳସୀରାମ ସାହୁ, ମୁଇଁ ବୃନ୍ଦାବନ ସାହୁ ତାଙ୍କର ନାତି।
ମୋ ନାଁ ହେଉଛି ରାଧାକାନ୍ତ ସାହୁ, ରଜାମୁଣ୍ଡା, ଡୁଲାମୁଣ୍ଡିର ନାତି।
ସମସ୍ତଙ୍କୁ ନୂଆଖାଇ ଜୁହାର। ମୋର୍ ନାଁ ଚିନ୍ମୟ ରାମ ସାହୁ, ମିଣ୍ଟୁ ବୋଲେ ସମସ୍ତେ ଜାନସନ୍। ମୋର୍ ବାପା ନାଁ ମୁରଲୀଧର ସାହୁ, ସାବଲହରା।
ନମସ୍କାର, ମୁଇଁ ବୁରୋମୁଣ୍ଡା ରମାନନ୍ଦ ସାହୁ, ସାନଗଟିଆ।
କୁସୁର୍ଲା ଜଳନ୍ଧର ସାହୁ, ଅନନ୍ନାଥ।
ମୋ ନାଁ ହେଲା ଗୁଣନିଧି ସାହୁ, ଗୁଣଧର ନାତି, ବୋରପଦ।
ମୋର୍ ନାଁ ମୁରଲୀଧର ସାହୁ, ମୁଇଁ ଡୁଟା। ମୋର୍ ଅଜା ହଉଛେ ଭୀମଧର ସାହୁ। ପ୍ରକୃତ ଆମର୍ ଘର ହଉଛେ ରଜାମୁଣ୍ଡା, ହେଲେ ଡୁଟାର ଗୁଣତି ଆସେ।
ମୁଇଁ ହଉଛେ ସିର୍ଜାପାଲି କନିଷ୍ଠ ସାହୁ ବୋଲେ ସମସ୍ତେ ଜାଣନ୍ତି, ତାର ପୁତ୍ରା।
ସାହୁ ଏକାତରା। ମୋର୍ ବାପାର ନାଁ ହଉଛି ଜୟରାମ ସାହୁ, ଡିଗା ସାହୁ।
ଇଆଡ଼େ ସରିଗନେ ଏଇ ଜମି।
ମୁଇଁ ସିରିଜାପାଲି ଅଖିଳ ସାହୁ ପୁଅ। ମୁଇଁ ମୋର ଅଜାର ନାଁ ହଉଛି ଡେବା। କେତେ ଲୋକ ଜାନବ?
ତୋର ନାଁ କହିଦେ।
ମୋ ନାଁ କୃତିବାସ ସାହୁ।
ମୋର୍ ନାଁ ପ୍ରଫୁଲ୍ଲ କୁମାର ସାହୁ, ବୋରପଦର।
ଭବାନନ୍ଦ ସାହୁ, ପୁରୁଷୋତ୍ତମର ପୁଅ।
ସିର୍ଜାପାଲି ବଲଦେବ ସାହୁ, ମୌଲୁର ପିଲା।
ସିର୍ଜାପାଲି।
ମୋର୍ ନାଁ ଥବିର ସାହୁ, କୋଲିଆରୀ ଗୁମ୍ଫା। ମୋର୍ ଦାଦା ଡମରୁ ସାହୁ, ମୋର୍ ବୁଆ ନାଁ ଖଗବତୀ ସାହୁ।
ମୋର୍ ନାଁ ବୋରପଦର ଗଣେଶ୍ୱର ସାହୁ, ମୋର୍ ଅଜା ନାଁ ଲଖପତି ସାହୁ।
ମୋର୍ ନାଁ ହେଲା ବୃନ୍ଦାବନ ସାହୁ, ମୋର୍ ବାପା ହେଲା କନିଷ୍ଠ ସାହୁ, ଆଉ ମୁଇଁ ସିର୍ଜାପାଲି।
ମୁଇଁ ରଜାମୁଣ୍ଡା, ଆଉ ବାପାର ନାଁ ନାରାୟଣ ସାହୁ, ମୋର୍ ନାମ ହଉଛି ଅନିରୁଦ୍ଧ ସାହୁ। ମୋର୍ ଗାଁ ନାଁ ହଉଛି ରଜାମୁଣ୍ଡା, ମୋର୍ ନାଁ ହଉଛି ରଜନୀକାନ୍ତ ସାହୁ, ମୋର୍ ବାପାର ନାଁ ହଉଛି ଦାମୋଦର ସାହୁ।
ମୁଁ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେଁ। ମୋର୍ ନାଁ ହେଉଛି ଦିଲୀପ କୁମାର ସାହୁ, ତୁଳସୀ ମୋର୍ ଘର, ରାସପୁଲିଆ ଜମା ବୋଲି ସବେ ଜାନସନ୍।
ମୋ ଜଗବନ୍ଧୁ ସାହୁ, ଚିତ୍ରାପଡ଼ା। ବାପା ନାଁ ହେଲା ବସନ୍ତ ସାହୁ, ମୋର ଅଜା ହେଲା ଲଖପତି ସାହୁ।
ପାଖେ ପାଖେ ଯାଅ।
ମୋ ନାଁ ହେଲା ମୋହନ ସାହୁ, ଗ୍ରାମ କୁସୁଲା। ମୋର ଅଜା ନାଁ ହଉଛି ଲବ ସାହୁ।
ସାପଲହରା। ମୋର ଅଜା ନାଁ ଲକ୍ଷ୍ମୀଧର ସାହୁ, ମୋର ବାବା ନାଁ ଗୋବିନ୍ଦର ସାହୁ।
କହ, ଉଠ ଉଠ।
ମୋର ନାଁ କାର୍ତ୍ତିକ ସାହୁ, ସିର୍ଜାପାଲି, ଗୋକୁଳ ସାହୁଙ୍କର ପୁଅ।
ସିର୍ଜାପାଲି।
ସିର୍ଜାପାଲି।
ହଉ।
ହାଲାପଟିନି କଲେ।
ମୁଁ ଟିକରାପଡ଼ା ଶୁକଲ ନାତି ଶ୍ରୀନାଥ ସାହୁ।
ଟିକରାପଡ଼ା।
ହଉଛି ଅନାପାଲି, ବିଦେଶ ସାହୁ, ତିକାତି ଥାନା।
ତିକାତି। ହଁ, ନେ। আর ଉଠୁন।
ମୋ ନାଁ ପବିତ୍ର ମୋହନ ସାହୁ, ମୋ ଭାଇ
କେନ୍ ଗାଁ?
ଅଁଳାପାଲି।
ହଁ।
ମୁଇଁ ବାଣୀପଦର, ମୋ ନାଁ ଜଗନ ସାହୁ, ମୋର ଦାଦା ଅନାଦି ସାହୁ।
ମୁଇଁ ଭୀରମୁଡ଼ାର, ମୋ ନାଁ ଶ୍ରୀକୃଷ୍ଣ ସାହୁ, ବାପାର ନାଁ ପଦ୍ମଖ ସାହୁ।
ସମସ୍ତଙ୍କୁ ମୋର ନମସ୍କାର। ଆରୁ ମୋର୍ ନାଁ ହଉଛି ଗୁରୁବାର ସାହୁ, ମୋର୍ ବାପା ଗୌତମ। ମୋର୍ ସୁଭାଷ ତିକାତି ଥିଲା, ମୋର୍ ବାବା ବି ରଜାରାମ ଥିଲା, ଏବେ ମୋର୍ କକା ବି ଅଛି। ଆରୁ ସମସ୍ତଙ୍କୁ ନମସ୍କାର। ଅଁଳାପାଲି, ଡୁଙ୍ଗରି ବଂଶ।
ବଂଶ ତ ସବୁ ଗୋଟେ।
ସମସ୍ତଙ୍କୁ ନୂଆଖାଇ ଜୁହାର। ମୋର୍ ନାଁ ପ୍ରମୋଦ କୁମାର ସାହୁ, ଆଉ ମୋର୍ ବବାର ନାଁ ହଉଛେ ରଣଜିତ ସାହୁ। ମୁଇଁ ତାଙ୍କର ବଡ଼ୁ ପୁଅ, ତ ରଣଜିତ ସାହୁ ବୋଲେ ସମସ୍ତେ ଜାନସନ୍।
ଉଠୁନ୍, ସବକର ପରିଚୟ ମିଳେ।
ମୁଇଁ ସାହିଦଲଙ୍ଗା, ମୋର୍ ନାଁ ପଦ୍ମମୁଖ ସାହୁ, ବାପାର ନାଁ ଜଗତରାମ ସାହୁ, ଆଉ ଅଜାର ନାଁ ହଉଛେ ଭାଗରଥୀ ସାହୁ।
ମୋର୍ ନାଁ ହେଉଛି ଜୁହେରୀ ସାହୁ, ସାଲେଭଟା ମୋର୍ ଘର। ମୋର୍ ବାପା ଶ୍ରୀକୃଷ୍ଣ ସାହୁ, ମୋର୍ ଅଜା କିଆବନ ସାହୁ। ହେଲେ ଆମେ କୁସୁଲାନୁ ଆସିକି ସାଲେଭଟାରେ ଅଛୁ।
ମୋର୍ ନାଁ ରଣଜିତ ସାହୁ,
ମୋର୍ ଦଦାର ନାଁ ହଉଛେ ବଳନାଦି ସାହୁ, ମୋର୍ ବୁଆର ନାଁ କୁବେର ସାହୁ, ମୁଇଁ ବାଞ୍ଜି ବଜାର।
ମୋର୍ ନାଁ ଶ୍ୟାମ ସୁନ୍ଦର ସାହୁ, ତୁର୍ଚି ମୋର୍ ଘର, ମୋର୍ ବାପାର ନାଁ ମୋହନ ସାହୁ।
ମୋର୍ ନାଁ ରାଜା ସାହୁ, ଅହଲାପାଲି, ବାପା ନାଁ ହେଲେ ଦ୍ୱିତୀୟ ସାହୁ।
ସବୁ ଲୋକ ପରିଚୟ।
ମୋ ଏକାତରା। ମୋର ଅଜା ନାଁ ହଉଛି ଅୟବନ ସାହୁ, ମୋର ବାପା ନାଁ ହଉଛି ଫୁଟି ସାହୁ।
ମୋର୍ ଘର କୁସୁର୍ଲା, ମୋର୍ ଅଜା ଈଶ୍ୱର ସାହୁ, ମୋର୍ ବାପା ଋଷି ସାହୁ। ଆମେ ହଉଛୁ ରଉଲ ଆର୍ ତାର୍ ଦିଆରି ଜମା।
ମୋର୍ ନାଁ ଲୋବେନ ସାହୁ, ରଜାମୁଣ୍ଡା, ମୋର୍ ପିତାର ନାଁ ହଉଛି ଭଗବାନ ସାହୁ।
ଆମେ ଦିଆରି କୁସୁର୍ଲା ତାର ପାଡ଼ ଦିଆରି, ବୁରୁମୁଡ଼ା ପାଡ଼ ଦିଆରି, ପାଟଖଣ୍ଡା ଆର୍ ରଉଲ।
ନାଇଁ, ମୁଇଁ ସେତେ କହିମି ନା। ମୋର୍ ନାଁ ହଉଛି କୀର୍ତ୍ତନ ସାହୁ, ମୋର୍ ବାପା ବିଶିକେଶନ ସାହୁ, ମୋର୍ ଅଜା ଦନାର, ମୋର୍ ବଡ଼ୁ ଗୋବିନ୍ଦ। ଆଉ ଏଇ ସବୁ ମୋର୍ ବଂଶର, ମୋର୍ ପରିବାର ଲୋକମାନେ ସବୁ ଆମେ ଏକଜୁଟ ହେଇଯାଇ ଜମା ହେଇଛୁ।
କେ ହଉ ଭାଇ, ଆମର ନୂଆଖାଇ ଜୁହାର। ଏ ମୁଁ ଡୁଟାନୁ ଆସିଛେ। ଆମେ ରଜାମୁଣ୍ଡ ଯାଇକିରି ଡୁଟାରେ ଅଛୁ। ମୋର ଅଜା ନାଁ ତ ଶୁଣି ମୋର ବଡ଼ୁ ନାଁ ହେଉଛି ଗୋବିନ୍ଦ ସାହୁ।
ମୋର୍ ନାଁ ହେଉଛି ପବିତ୍ର ସାହୁ, ମୋର୍ ବାପା ନାଁ ହେଉଛି ଅନାଦି ସାହୁ, ମୋର୍ ବାବାର ନାଁ ହେଉଛି ଲକ୍ଷ୍ମୀଧର ସାହୁ, ତାର ବୁଆ ନାଁ ହେଉଛି ଖୁଟଲୁ ସାହୁ। ଏମାନେ ସମସ୍ତେ ମିଶି ଆମର ଭାଇ ବଂଶ ଏକତ୍ରିତ କରି ପାଟଖଣ୍ଡା ରାହୁଲ ଯାତ୍ରା ରଜାମୁଣ୍ଡାରେ ଭଗବାନ ସାହୁ ଘରନ ପ୍ରତ୍ୟେକ ବର୍ଷ କରି ଆସୁଛନ୍ତି।
ଆଜି ଉପସ୍ଥିତ ଥିବା ସିଜାପାଲି ଭାୟା ବୃନ୍ଦ ଏବଂ ବିଭିନ୍ନ ରକମର ବିଭିନ୍ନ ଗାଁରୁ ଆସିଥିବା ଆମ ଭାୟା ଡୁଙ୍ଗୁରୀ ବଂଶର ଭାୟା ବୃନ୍ଦ, ବୟୋଜ୍ୟେଷ୍ଠ ବାବା, କକା ଏବଂ ଛୋଟ ଭାଇ ସମସ୍ତଙ୍କୁ ଆମର ଗୋଟେ ପରିବାର ହିସାବରେ, ଗୋଟେ ବଂଶଧର ହିସାବରେ ମୁଁ ସମସ୍ତଙ୍କୁ ମୋର ନମସ୍କାର। ଆର ଏଇ ମିଟିଂ ପ୍ରତିବର୍ଷ ଆମର ଭାୟାମାନଙ୍କର ଗୋଷ୍ଠୀ ହେବା, ତତ୍ ସଙ୍ଗେ ସଙ୍ଗେ ଆମର ଯେଉଁ ରୋଲ ପାଟଖଣ୍ଡାର ପୂଜା ଚାଲିଛି, ପ୍ରତିବର୍ଷ ଚାଲିଛି, ଆମେ ସବୁ ଧାର୍ଯ୍ୟ ବି କରାଯାଇଛି। ଗୋଟେ ବର୍ଷ ଶୁକଳ ଭୋଗ ହେଲେ ଗୋଟେ ବର୍ଷ ରକ୍ତ ଭୋଗ ହେଉଛି। କିପରି ପରିଚାଳନା କରାଯିବା ଏବଂ କେନ୍ତା କଲେ ସମସ୍ତେ ସନ୍ତୁଷ୍ଟ ହେଇପାରିବେ। ତାପରେ ଆମର ଯେଉଁ 8ଟା ବୁଢ଼ା ଅଛନ୍, ଆଠଟା ବୁଢ଼ାର ଭାଇଆ ବୃନ୍ଦ ଯେତେ ବିଭିନ୍ନ ଗାଁରେ ରହିଛନ୍, ସେମାନେ ବି ସମସ୍ତେ ଜାଣିବେ, ଏକତ୍ରିତ ହେବେ। ରଜାମୁଣ୍ଡାରେ ଆମର ଏଇ ଯାତ୍ରାଟା ହେବା। ଏ ଯାତ୍ରାରେ ସମସ୍ତେ ମାନେ ଉତ୍ସବଟା ବହୁତ ବଡ଼ ଭାବେ ଆମ ଉତ୍ସବ କରିକିରି ଆମର ଯାତ୍ରା ପରିଚାଳନା କରାଯିବା। ତେଣୁ କେଉଁ ଭାବେ ମାନେ ଯାତ୍ରା କରାଯିବା ଆର୍ କେତେ ମାନେ ରକ୍ତଭୋଗର ତ ନିଶ୍ଚୟ ପଇସା ଦରକାର, ପଇସା ଅର୍ଥ ହିଁ ଦରକାର। ତ କିପରି କେତେ କଲେ ଏବଂ କେନ୍ତା ପ୍ରକାରେ ମାନେ କରାଯିବା, ସେ ବାବଦରେ ସମସ୍ତଙ୍କ।